ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମଙ୍ଗଳଚରଣ ମହାନ୍ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ମୁଁ ଏତିକିଟା କ୍ଷମା ମାଗିବି ଆପଣଙ୍କୁ, ଗୋଟେ ମାସ ହେଲା ଆମେ କୌଣସି ଭିଡ଼ିଓ ଦେଇନୁ, କାହିଁକି ନା ସେମିତି ଆମେ ଚାଷୀ ପାଉନୁ, କାହାକୁ କାହା ପାଖକୁ ଯିବୁ। ତ ଯେଉଁମାନେ ଟିକେ ଭଲ ଚାଷ କରିଛନ୍ତି ତାଙ୍କ ପାଖକୁ ସିନା ଆମେ ଯିବୁ, ଆଉ ଇଏ କ'ଣ ଛୋଟ ମୋଟ ଚାଷ କରିଛନ୍ତି ତାଙ୍କ ପାଖକୁ ଆମେ କ'ଣ ପାଇଁ ଯିବୁ? ତ ଏଥିପାଇଁ ମୁଁ ସରି। ତ ଦର୍ଶକ ବନ୍ଧୁ, ଆମେ ସେମିତି ଆଜି ଆସିକି ପହଞ୍ଚିଛୁ ଜଣେ ଯୁବ ଚାଷୀ। ସେ ପ୍ରତ୍ୟେକ ବର୍ଷ ଚାଷ କରନ୍ତି, ସେ ସମସ୍ତ ପ୍ରକାର ଚାଷ କରନ୍ତି। ଆଉ ଏମିତିକି ଆମର ସେ କଲରା ପ୍ରତ୍ୟେକ ବର୍ଷ ଚାଷ କରନ୍ତି, କଲରା କରନ୍ତି, ସେ ବିଲାତି କରନ୍ତି, ତାପରେ ଆମର ଏଇ ଯେଉଁ ନାଉ କରନ୍ତି, ସବୁ ପ୍ରକାର ଚାଷ କରିଛନ୍ତି। ତ ଆମେ ଆଜି ତାଙ୍କ ପାଖକୁ ପହଞ୍ଚିଛୁ। ସେ ଜଣେ ଯୁବ ଚାଷୀ, ଆଉ ସେ ରାସାୟନିକ ଆମର ଜୈବିକ ପଦ୍ଧତିର ସବୁକିଛି ମିଶାଇକି ସେ ଚାଷ କରିଛନ୍ତି। ତ ସେମାନେ କେମିତି କ'ଣ କରିଛନ୍ତି ତାଙ୍କ ପାଖରୁ କିଛି ବୁଝି ନେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଏମ୍ ଫାର୍ମିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଆଉ ଆମେ ଶୁଣିଛୁ ଆପଣ ମାନେ ଆମେ ଦେଖିଲୁ ଏଇ ଯାଉଥିଲୁ ବାଟରେ, ଆମେ ଦେଖିଲୁ କଲରା ଚାଷ ଆପଣ କରିଛନ୍ତି, ଦେଖିଲୁ ବହୁତ ସୁନ୍ଦର ହେଇଛି। ତ ପ୍ରଥମେ ଆପଣଙ୍କ ନାଁ, ଗାଁ, ଠିକଣା ଟିକେ ଜାଣିପାରିବେ?
ମୋ ନାଁ ହେଉଛି ଚନ୍ଦ୍ରଶେଖର ମହାନ୍ତ, ଗ୍ରାମ ହରିହରପୁର, ଜିଲ୍ଲା କେନ୍ଦୁଝର।
ଆଜ୍ଞା, ତ ଆପଣ ଯେଉଁ କଲରା ଚାଷ କରିଛନ୍ତି, ଏଠି କେତେ କଲରା ଲଗେଇଛନ୍ତି?
110ଟା ମନ୍ଦା ଅଛି। ଆଉ
ଆଚ୍ଛା, ଆଉ ଯେଉଁ ସେପଟେ ଯେଉଁ କଲରା ଲଗେଇଛନ୍ତି ସେଗୁଡ଼ା କାହାର ସବୁ?
ସେଗୁଡ଼ା ବି ଆମର।
ସେଠି କେତେ ଲାଗିଛି?
ସେଠି 375ଟା ପାଖାପାଖି ଅଛି। ଆଉ
ଆଚ୍ଛା, ତ ଆପଣ ଯେଉଁ ଏତେ ସବୁ ସେ ବିଲ ହେଲା ଏ ବିଲ ଏତେ ଚାଷ କରିଛନ୍ତି, ତ ଏଥିରେ ଖର୍ଚ୍ଚ କେତେ ଏମିତି କରିଛନ୍ତି?
ପାଖାପାଖି 10,000 ଖଣ୍ଡେ ହେବ। ଆଉ
ଆଚ୍ଛା, ମଞ୍ଜି ସବୁ କେଉଁଠୁ ଆଣିଥିଲେ?
ମଞ୍ଜି ଆମର କେନ୍ଦୁଝର ମାର୍କେଟରୁ ଆଜ୍ଞା। ଆଉ
ଏଇ ଯେଉଁ କଲରା ତାର ନାଁ କ'ଣ, ବିହନର ନାଁ?
ବିହନର ଗୋଟେଟା ହେଉଛି ନନହେମ୍ସ 1315, ଆଉ ଗୋଟେଟା ହେଉଛି କାବେରୀ 88।
ଆଚ୍ଛା, ତ ଏବେ ତ ଖରା ଦିନ ଆସିଲାଣି, ତ ପାଣି ସେମିତି କିଛି ବୋରିଂ ଫୋରିଂ କରିଛନ୍ତି ନା କୂଅ ନା ନଦୀ ନାଳ କେମିତି କ'ଣ?
ଆମ ନାଳ ଆଜ୍ଞା, କୂଅ ସେଠି କୂଅରେ, ଏଠି ନାଳରେ ଆଜ୍ଞା।
ଆଚ୍ଛା।
ବୋରିଂ ତ ଆମର ସକ୍ସେସ୍ ହେଉନାହିଁ, ଏଠି ସବୁ ପଥର ବାହାରୁଛି, ପାଣି ହେଉନାହିଁ, କିଛି ସଫିସିଏଣ୍ଟ ହେଉନାହିଁ। ଆଉ
ତ ଆପଣ ଏତେ ସବୁ ଯେଉଁ ଖର୍ଚ୍ଚ କରିଛନ୍ତି, ମାନେ ଏତେ ସବୁ ଖର୍ଚ୍ଚ କରିଛନ୍ତି, କେତେ କହିଲେ ଖର୍ଚ୍ଚ?
10,000 ପ୍ଲସ୍ ଆଜ୍ଞା।
10,000 ପ୍ଲସ୍ ଖର୍ଚ୍ଚ କରିଛନ୍ତି ଯେହେତୁ, ତ ଆପଣଙ୍କର ଲାଭ ସେମିତି କ'ଣ କେତେ?
ବିକିବା ରେଟ୍ ଉପରେ ଆଜ୍ଞା ନିର୍ଭର। ସେ ଯଦି ଗତ ବର୍ଷ ଭଳିଆ ଲକଡାଉନ୍ ହେଇଗଲେ ତ ଆଜ୍ଞା ମୁଁ ଆମର ଖର୍ଚ୍ଚ ବି ମୂଳ ବି ବାହାରିବନି। ଆଉ ଯଦି ଆମେ ବିକ୍ରି କରିବୁ, ସେଠି 350 375ଟା ମନ୍ଦା, ଏଠି 110ଟା, ସେତିକିରେ ଯଦି ଆମେ ବି ଠିକ୍ ରେଟ୍ରେ ବିକିବୁ, 1.5 ଲକ୍ଷ ପାଖାପାଖି ପାଇବୁ ବୋଲି ଆଶା କରୁଛୁ।
ଆଚ୍ଛା, ନିହାତି। ଏହାକୁ ମାନେ ଧରାଯାଉ ଏଇଟା ଯେଉଁ କଲରା ଲଗେଇଛନ୍ତି ଆପଣ, ଏଇଟା କେତେ ଡିଫରେନ୍ସରେ ଲଗେଇଛନ୍ତି, କେତେ ଦୂର?
ମନ୍ଦାକୁ ମନ୍ଦା 6 ଫୁଟ ଅଛି ଆଜ୍ଞା।
6 ଫୁଟରେ।
ଗୋଟେ ମନ୍ଦାରେ 2ଟା ଲେଖା ଗଛ ଅଛି। ଆଉ
ପୋକ ମାନେ ଆମର ଯେଉଁ ରୋଗ ପୋକ ପାଇଁ କେମିତି କ'ଣ କରୁଛନ୍ତି?
ରୋଗ ପୋକ ପାଇଁ ଔଷଧ।
ସେ ନାଁ ଗୁଡ଼ା ଟିକେ ଆମ ଚାଷୀ ଭାଇମାନଙ୍କୁ କହିଦେବେ ଟିକେ, ନାଁ ଗୁଡ଼ା କ'ଣ, କେଉଁଥିପାଇଁ, କେମିତି?
ରୋଗ ପୋକ ତ ଆଜ୍ଞା ବହୁତ ପ୍ରକାର, ପରଫେକ୍ଟ ଫରଫେକ୍ଟ ଏମିତି ଆଜ୍ଞା ବହୁତ ପ୍ରକାର ଅଛି।
ବେଳେବେଳେ ଆମେ ଦେଖିଛୁ ପତ୍ର ଗୁଡ଼ା ସବୁ ପାଚିକି ମାନେ ଝାଉଁଳି ଯାଏ, କି ମାନେ ସେଇ ପୋକ ଲାଗିଲେ ସେଇ କେଉଁ ରୋଗ ମାନେ ଔଷଧ?
ସେଇଟା ଔଷଧ ଆଜ୍ଞା ସେଗୁଡ଼ା ଆମର ଯେଉଁ କୃଷି ଉଦ୍ୟାନ ଅଫିସ୍ ଅଛି, ହର୍ଟିକଲଚର, ସେଠି ଆଜ୍ଞା ଗଲେ ଏମିତି ଲାଗିଛି ଝାଉଁଳା ପୋକ କି ନାଲିଆ ପୋକ କି ଗୋଟେ କ'ଣ ପୋକଟାର କହିଦେଲେ ଯେଉଁ ଔଷଧଟା ଦେବା କଥା ସେମାନେ ଦିଅନ୍ତି। ଆଉ ମାନେ 50% ଡିସକାଉଣ୍ଟରେ। ଆଉ
ଆଚ୍ଛା, ତାହେଲେ ଭଲ।
ଯେଉଁ ସେଠୁ ସେମିତି ସାର ଆଣିଲେ ବି ସବୁ 50% ଡିସକାଉଣ୍ଟ, ଆଉ ଯେଉଁଗୁଡ଼ା 100 ଟଙ୍କା କେଜି ଥାଏ ସେଗୁଡ଼ା 50 ଟଙ୍କାରେ ଦିଅନ୍ତି ସେମାନେ। ଆଉ ତାଙ୍କ ମାଧ୍ୟମରେ ସବୁ ଚାଷ କରୁ, ଆଉ ତାଙ୍କ ଯେମିତି ପ୍ରଣାଳୀରେ ବତେଇଥାନ୍ତି ସେଇ ପ୍ରଣାଳୀରେ ଆମେ ଚାଷ କରୁ। ଆଉ
ଆଚ୍ଛା, ତ ଆପଣ ଖାଲି କଲରା ଲଗେଇଛନ୍ତି ନା ଆଉ ଅଲଗା କ'ଣ ଚାଷ କରିଛନ୍ତି?
କଲରା ବି ଆଉ ନାଉ କିଛି ଲଗାଇଛି।
ଆଚ୍ଛା।
ପୋଇ ବି କିଛି ଲାଗିଛି। ଆଉ ସେଇ ବଗିଚାରେ ଯାହା କ୍ୟାପ୍ସିକମ୍ 2ଟା ଅଛି, ଆଉ ଆର ବଗିଚାରେ ତ କଲରା ଲାଗିଛି। ଆଉ
ଆଚ୍ଛା, ଏସବୁ ଆପଣ ଏସବୁ ବିକ୍ରି କେଉଁଠି କରନ୍ତି ସବୁ?
ବିକ୍ରି ଆଜ୍ଞା କେଉଁଝର ମାର୍କେଟ।
କେଉଁଝର ମାର୍କେଟ ନା? ଆଚ୍ଛା, ଭଲ ତାହେଲେ। ତ ଆପଣ ଯେଉଁ ଏତେ ଗୋଟେ କଥା, ଆପଣ ଯେଉଁ ବର୍ତ୍ତମାନ ଆପଣ ଗୋଟେ ଯୁବ ଚାଷୀ ଯେହେତୁ, ତ ଆପଣଙ୍କ ଆଗରେ ଯେମିତି ଆମ ବାପା କାଳ ଯେଉଁ ଚାଷ କରୁଥିଲେ, ସେ ତାଙ୍କର ନିଜ ଇଏ ସବୁ କିଛି କରୁଥିଲେ।
ଆଜ୍ଞା,
ଏବେ ତ ବର୍ତ୍ତମାନ ସବୁ ସରକାର କିଛି ନା କିଛି ସହାୟତା, ଟିକେ ନା ଟିକେ ସହାୟତା ପାଉଛନ୍ତି ଯୁବ ଚାଷୀମାନେ। ତ ଆପଣଙ୍କୁ ସେମିତି ସରକାର ତରଫରୁ କିଛି ସହାୟତା କିଛି ପାଇଛନ୍ତି କି?
ସରକାର ତରଫରୁ ତ ସେମିତି ଚାଷରେ ଆଜ୍ଞା ଖାଲି ଯାହା ବତେଇବେ ଆଉ ଯେଉଁ ଜିନିଷ ଗୁଡ଼ା ଦେବେ ସେଗୁଡ଼ାରେ ଆଜ୍ଞା ଡିସକାଉଣ୍ଟ ମିଳେ। ଆଉ ଏମିତି ତ ଚାଷୀ ଋଣ ତ ଆଜ୍ଞା ସବୁ ତ ଏଇଭଳିଆ ଦେଇପାରୁନାହାନ୍ତି, ଖାଲି ଚାଷୀକୁ ହନ୍ତସନ୍ତ କରୁଛନ୍ତି। ଋଣ ଟିକେ ପାଇଥିଲେ ସିନା ଚାଷ ଟିକେ ଆଉ ଟିକେ ତାଙ୍କର ଖୁସି ଲାଗନ୍ତା। ଯେଉଁ ଚାଷ ଋଣ କରିକିନା ଆଜ୍ଞା ସେମାନେ ଚାଷୀ ଟିକେ ଆଉ ଟିକେ ଅଧିକା ଚାଷ କରିପାରତା, ଅମଳଟା ଟିକେ ହୁଅନ୍ତା। ଆଉ ସେ ତ ତାର ଚାଷୀ ସବୁବେଳେ ଟଙ୍କା ପଇସାର ଅଭାବ ରହୁଛି ତା ପାଖରେ, ଆଉ ସେ ଆଉ କ'ଣ। ତାପରେ ପନିପରିବା ଆଜ୍ଞା ଗତ ଥର ଲକଡାଉନ୍ ହେଇଗଲା, ଆସନ୍ତା ତା ଆଗ ବର୍ଷ ଲକଡାଉନ୍, ମାନେ 2 ବର୍ଷ ଲକଡାଉନ୍, 2 ବର୍ଷରେ ତ ବହୁତ ଲସ୍ ହେଇଗଲା ନା। ସେଇ ଯେଉଁ ଲସ୍ ହେଲାଟା ତ ଆମେ ପାଇପାରିଲୁ ନାହିଁ। ମାନେ ଚାଷୀ ଯଦି ସେଠି ଆମେ ଚାଷ ଋଣଟା ଆଣିଥାଉ, ସେଠି ଯଦି ଆମକୁ ମିଳିଥାନ୍ତା କିଛି, ତ ସେଠି ତ ଏମିତି ତ ଚାଷ ଋଣ ବି ଆଜ୍ଞା ଦେଇପାରୁନାହାନ୍ତି ସରକାର। ଆଉ ବ୍ୟାଙ୍କ କଲେ ବି ଇଣ୍ଟରେଷ୍ଟ ଅଧିକା କହୁଛନ୍ତି। ତେଣୁକରି କିଛି ସହାୟତା ପାଇପାରତୁ ହେଲେ ଆମକୁ ଟିକେ ଖୁସି ହେତୁ ଆମେମାନେ ବି ଆଉ କିଛି ଆଉ ଟିକେ ଅଧିକା ଚାଷ କରିପାରନ୍ତୁ, ମାନେ ଚାଷଟାର ଉପଯୁକ୍ତ।
ତ ଆମେ ଏତିକି କହିବୁ, ଆମ ଚ୍ୟାନେଲ୍ ଥ୍ରୋରୁ ଆମେ ଏତିକି କହିବୁ ଚାଷୀ ଭାଇମାନଙ୍କୁ, ଯଦି ସେ ବ୍ୟାଙ୍କ ଯାଉଛନ୍ତି କି କେଉଁଠି ଏଗ୍ରିକଲଚର ଅଫିସ୍ ଯାଉଛନ୍ତି, ତ ତାଙ୍କୁ ଟିକେ ମାନେ ସାହାଯ୍ୟ କରନ୍ତୁ। ଲୋନ୍ ଫୋନ୍ ହେଉ କି ସେ ଋଣ ଆଣିବାକୁ ଚାହୁଁଛନ୍ତି, ତାଙ୍କୁ ଟିକେ ଋଣ ଦିଅନ୍ତୁ। ଆଉ ଯଦି ଲୋନ୍ ଆଣିବାକୁ ଚାହୁଁଛନ୍ତି, ତାକୁ ଟିକେ ଲୋନ୍ ଦିଅନ୍ତୁ ଜଲ୍ଦି। ଆଉ ସେ କାହିଁକିନା ଟିକେ ଚାଷ କରିକି, ସେ ଇଏ ତ ଚାକିରି ବାକିରି କିଛି କରୁନାହାନ୍ତି ନା, ସେ ଲୋନ୍ ଫୋନ୍ କରିକି ଆଉ ଟିକେ ଚାଷବାସ ଭଲ କରିକି ସେ ଆଉ ଉପରକୁ ଯିବେ। ତ ଆଚ୍ଛା, ଆପଣଙ୍କୁ ମୁଁ ପଚାରିବି, ଆପଣ ଏଇଟା ଯେଉଁ ଚାଷ କରିଛନ୍ତି କଲରା, ଏଇଟା ମାନେ ଆମ ରାସାୟନିକ ନା ଜୈବିକ ପଦ୍ଧତିରେ କରିଛନ୍ତି?
ମାନେ ସାର କହୁଛନ୍ତି ତ, ମାନେ ଜୈବିକ ସାର ବି ପଡ଼ିଛି ଆଜ୍ଞା, ରାସାୟନିକ ସାର ବି। ମାନେ ଜୈବିକ ସାର ନଦେଲେ ତ ତାର ଗ୍ରୋଥଟା ରହିବ ନାହିଁ ଆଜ୍ଞା, ମାନେ କଲର୍ଟା ଚେଞ୍ଜ ହେଇଯିବ, ତାପରେ ଗଛଟା ଠିକ୍ ସେ ଖାଦ୍ୟ ପାଇପାରିବନି। ମାନେ ରାସାୟନିକର କାଣା ଚଟ କରି ଧରିବ, ଚଟ କରି ଛାଡ଼ିଯିବ। ମାନେ ଜୈବିକ ସାର ୟୁଜ୍ କରିଥିଲେ ନା ଲେଟ୍ରେ ଧରିବ, ଲେଟ୍ରେ ଛାଡ଼ିବ ଆଜ୍ଞା। ତେଣୁକରି ଆମେ ସବୁ ପ୍ରକାର ସାର ୟୁଜ୍ କରୁ, ମାନେ ରାସାୟନିକ ବି ଜୈବିକ ବି। ଯେ ଆମର ଜୈବିକ ସାର ତ ଘରେ ଆଜ୍ଞା ପଚା ସଢ଼ା ଖତ ମତ ଦେଇକିନା ଏଗୁଡ଼ା ଅଛି ନା, ଗାଈ ଗୋବର ଫୋବର କି ଗାଈ ପରିସ୍ରା ଏଗୁଡ଼ା ରଖିକରି ଆମେ ଟିକେ ସେମାନେ ଅଧିକା ଦିଆ ହୁଏ। ଆଉ ରାସାୟନିକ ସାର ଟିକେ କମ୍ ନା, ସବୁ ରାସାୟନିକ ସାର ତ ଆଜ୍ଞା ପଇସା।
ତ ମାର୍କେଟରେ ତ ବର୍ତ୍ତମାନ ଜୈବିକ ପଦ୍ଧତିରେ ଯେଉଁମାନେ ଚାଷ କରିଛନ୍ତି, ସେ ଜିନିଷ ଗୁଡ଼ା ଟିକେ ସେ ପରିବା ରେଟ୍ ଅଧିକ ରହୁଛି। ତ ଆପଣ ରାସାୟନିକ ନ କରିକି ଜୈବିକ ପଦ୍ଧତିରେ ଯଦି ଚାଷ କରନ୍ତି ତାହେଲେ, କାହିଁକିନା ଆପଣ ଜଣେ ଚାଷୀ।
ରେଟ୍ଟା ଅଧିକା ରହିବ, କିନ୍ତୁ ଟିକେ ଅମଳ କମିଯିବ ଆଜ୍ଞା। ଅମଳ ତ ନହେଲେ
ଅମଳ ତ ନିହାତି କମିବ। ଆମେ ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଥରେ କେଉଁଝରରେ ଆମର ଯେତେବେଳେ ମିଟିଂ ହେଉଥିଲା, ମୂର୍ତ୍ତିକା ଦିବସ କେଉଁଝର, ଆମେ ସେତେବେଳେ ଆଟେଣ୍ଡ କରିଥିଲୁ। ସେ ମଧ୍ୟ କହିଥିଲେ କି ଯେତେବେଳେ ଆପଣ ପ୍ରଥମେ ରାସାୟନିକ ଚାଷ କରିକି ଆପଣ ଯେତିକି ବର୍ଷରେ ଆପଣ ଯେତିକି ଲାଭ କରୁଥିଲେ, ଯଦି ଜୈବିକ ପଦ୍ଧତିରେ କରନ୍ତି ତାହେଲେ ବର୍ଷରେ ସେତିକି ଆପଣ ଲସ୍ ଟିକେ ପଡ଼ିବେ। ହୁଏତ ଆପଣ ପ୍ରଥମରୁ ହୁଏତ ଆପଣ ପ୍ରଥମେ ଯେତିକି ଲାଭ କରିଥିବେ, ବର୍ଷେ 2 ବର୍ଷ ଆପଣ ସେତିକି ଲସ୍ କରିବେ, ସେକେଣ୍ଡ ଥର ତ ପୁଣି ଲାଭ ହେବ କି ନାହିଁ ଯଦି ଜୈବିକ ପଦ୍ଧତିରେ ଚାଷ କରନ୍ତି?
ଆଜ୍ଞା, ତାପରେ ଯେତିକି ତ ଆମେ ଖର୍ଚ୍ଚ କରିଥିବୁ ସେତିକି ତ ଯଦି ନ ପାଇଲୁ, ଚାଷୀ ଗୋଟେ ମାନେ ସେଠି ଆଉ ଚାଷ କରିକିନା ତ ଲାଭ କିଛି ହେବ ନାହିଁ ଆଜ୍ଞା। ଆମେ ଘର ସଂସାର କେମିତି ଚଳେଇବୁ ନା?
ନିହାତି ନିହାତି।
ପୁଣି
ସେଟା ତ ଠିକ୍। ଆଚ୍ଛା, ଆଉ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଆଉ ଜଣେ ଯୁବ ଚାଷୀ, ଆଉ ସେ ପ୍ରତ୍ୟେକ ବର୍ଷ, ଆପଣ ଏଇଟା ପ୍ରତ୍ୟେକ ବର୍ଷ କରନ୍ତି ନା ଏ ବର୍ଷ ପ୍ରତ୍ୟେକ ବର୍ଷ କରନ୍ତି।
ଆଜ୍ଞା, ପ୍ରତ୍ୟେକ ବର୍ଷ। ମୁଁ ଚାଷ ସବୁ ବର୍ଷ, ସବୁବେଳେ ଚାଷ ମୋର।
ଆଚ୍ଛା। ସେ ପ୍ରତ୍ୟେକ ବର୍ଷ ଚାଷ କରନ୍ତି। ଆଉ ତାଙ୍କର ତ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ଫବ୍ ନାହିଁ, ସେ ତାଙ୍କର ଚାଷ ପ୍ରତି ସବୁ ନିର୍ଭର କରନ୍ତି, ସେ ଚାଷରେ ହିଁ ସବୁ ତାଙ୍କର। ତ ଯୁବ ଚାଷୀ ବିଷୟରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଯୁବ ଚାଷୀ କହିଲେ ଦର୍ଶକ କ'ଣ, ଆମେ ଆଜ୍ଞା କିଛି କୌଣସିଟି ଆମେ ତ ଚାଷୀ ଲୋକ, ଚାକିରି କରିବାଟା ଆମ ପାଇଁ ସମ୍ଭବ ସକ୍ଷମ ନୁହେଁ। ତେଣୁକରି କିଛି ଗଭର୍ଣ୍ଣମେଣ୍ଟ ତ ମାନେ ତାପରେ ଚାକିରି ପାଇବାଟା ବି ଆଜିକାଲି ବହୁତ କାଠିକର ପାଠ। ତେଣୁକରି ଆମେ ଏଇ ଚାଷ ଉପରେ ନିର୍ଭର କରିବା ଚଳୁଛୁ, ଆଉ ଚାଷକୁ ଆମେ ଗୁରୁତ୍ୱ ଦେଉଛୁ। ଆଉ ଏଇ ହେଲା ଆମ ପାଇଁ ଟିକେ, ଆଉ ତ ନହେଲେ କିଛି କରିପାରିବା ନାହିଁ, ମାନେ ଚାଷକୁ ହିଁ ନିର୍ଭର କରି ଚଳୁଛୁ। ଆଉ
ନିର୍ଭର କରୁଛନ୍ତି। ଆମ ଦର୍ଶକମାନେ ଯଦି ଚାଷ, କଲରା ଚାଷ ସେମାନେ ଯଦି କରିବେ, କଲରା ହଉ କି ନାଉ, ବିଲାତି, ଯେକୌଣସି ଚାଷ ଯଦି ଆମ ଦର୍ଶକମାନେ ଯଦି କରିବେ, ତାହେଲେ ସେ କେମିତି କରିବେ ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ମାନେ କରିବେ ଏଗୁଡ଼ା ହେଉଛି ଆମେ ପ୍ରଥମ ମଞ୍ଜିକୁ ବତର ଦେଇକିନା, ବତର ଦେଇକରି ତାର ପଲିଥିନରେ ମାଟି ପୂରେଇକିନା ଯେତେବେଳେ ଗଜା ଆସିବ ମଞ୍ଜି, ସେତେବେଳେ ସେଠି ପଲିଥିନରେ ଦେବୁ। ତାର ଗଛ ହେବ, ଗଛ ମାନେ ଦୁଇ ଚାରି ପତ୍ର ଲେଖା ହେଲା ପରେ ଆଣିକିନା ରୁଆ ହୁଏ। ହେଲେ ମାନେ କ'ଣ ପାଣି ଦେବାଟା ଆମର କମିଯିବ। ଗଛଟା ଆଣିକିନା ପୋତିଲେ, ଆଉ ମଞ୍ଜିଟା ଡାଇରେକ୍ଟ ପୋତିଲେ ତ ପାଣି ଆମେ ଏତେ ଦେଇପାରିବା ନାହିଁ ନା। ତେଣୁକରି ଚାରାଟା କରି ଆଣି ଲଗେଇଲେ ପାଣିଟା କମ୍ ଖର୍ଚ୍ଚ ହେବ, ଲେବର ବି କମ୍, ଟାଇମ୍ ବି କମ୍। ତେଣୁକରି ସେଇ ଆମେ ଚାରା କରି କଲା ପରେ ଆଣିକିନା ରହୁଛୁ। ଆଉ ଏଇ ହେଲା।
ଆମେ ବିଭିନ୍ନ ଚାଷୀ, ଆମେ ଭେରାଇଟି ଅଫ୍ ଚାଷୀ ପାଖକୁ ଯାଇଛୁ। ସେ ତାଙ୍କର ପଇସା ଥାଉ କି ମାନେ ତାଙ୍କର ହାତରୁ ଖର୍ଚ୍ଚ କରିଛନ୍ତି କି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଆମେ ଜାଣିନୁ, ତାଙ୍କର ଉପରେ ସେମିତି କିଛି ଇଏ ମାନେ ତିରପାଲ ଦେଇକି ମାନେ ବହୁତ ସୁନ୍ଦର ସଜେଇଥାନ୍ତି। ତ ଆପଣ ସେମିତି କିଛି କରିନାହାନ୍ତି ତାର କିଛି?
ନାଇଁ, ସେଗୁଡ଼ା ହେଉଛି ଆମର ପଲି ହାଉସ୍ ଆଜ୍ଞା। ପଲି ହାଉସ୍ଟା କ'ଣ, ସେମାନେ ଗଭର୍ଣ୍ଣମେଣ୍ଟ ପଲି ହାଉସ୍ଟା କଲା ମାନେ ଗଭର୍ଣ୍ଣମେଣ୍ଟ ସେଟା ତାଙ୍କର ସବସିଡ଼ି ଦିଏ। ତ ଆଗେ ନିଜେ ଖର୍ଚ୍ଚ କରିବେ, ତାର ପଲି ହାଉସ୍ଟା କରିସାରିଲା ପରେ ସେଇଟା ଭେରିଫାଇ ହେବ, ଭେରିଫାଇ ହେଇକିନା ଫଟୋ ଉଠେଇକିନା ଦେବେ ଆପଣ। ତାପରେ ସେଇଟା ବ୍ୟାଙ୍କରୁ ଆସିବ ସାଙ୍କସନ୍ ହେଇକରି, ତାପରେ ପରେ ଆପଣ ପଇସାଟା ପାଇବେ। ସେଠି ଯଦି ପଲି ହାଉସ୍ଟାର ଧର 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେଠୁ 75% ଗଭର୍ଣ୍ଣମେଣ୍ଟ ଦେବ। ତ ମାନେ ସେଇଟା ଆଗେ ପଇସାଟା ଖର୍ଚ୍ଚ କରିବା ଦରକାର। ତେଣୁକରି ତ ଆମ ପାଖରେ ଏତେ ଟଙ୍କା ନାହିଁ, ଆଉ ପଇସା ନାହିଁ, ଆଉ ଆମେ ଆଉ ସେ ପଲି ହାଉସ୍ ତ କରିପାରିବୁ ନାହିଁ ନା। ନାଇଁ, ତାପରେ ଲୋକମାନେ ନେଟ୍ ଦେଇକିନା ବି କରୁଛନ୍ତି, ନେଟ୍ଟା ବି ହେଉଛି।
ନେଟ୍ ହାଉସ୍ ଯେଉଁଟାକି।
ହଁ, ନେଟ୍ ହାଉସ୍ ସେମିତି ଆମ ଗାଁରେ ବି କରିଛନ୍ତି। ସେଗୁଡ଼ା ହେଉଛି ଖର୍ଚ୍ଚ, ଲେବର ଅଧିକା ହେଉଛି। ତେଣୁକରି ଆମେ ଏଇ ପ୍ରଣାଳୀରେ ଆମେ କରୁଛୁ ଆଉ।
ହଉ, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ କିଛି ଟାଇମ୍ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆଉ ଦେଖିଲେ ସେ ଜଣେ ଯୁବ ଚାଷୀ, ଆଉ ସେ ପ୍ରତ୍ୟେକ ବର୍ଷ କଲରା ଚାଷ କରନ୍ତି। ଏ ବର୍ଷ ମଧ୍ୟ କଲରା କରିଛନ୍ତି ଆଉ ବହୁତ ସୁନ୍ଦର ହେଇଛି, ଆପଣ ମଧ୍ୟ ଦେଖିପାରୁଥିବେ। ଆଉ କଲରା ଲଗେଇଛନ୍ତି, ନାଉ କେତେ ମନ୍ଦା ଲଗେଇଛନ୍ତି?
ନାଉ 50 ମନ୍ଦା ଲଗାଇଛି, ଛୋଟ ଛୋଟ ଅଛି ଆଉ।
ସେ ଭେରାଇଟି ପ୍ରକାର ଚାଷ କରନ୍ତି, ଏସବୁ ରାସାୟନିକ ଆଉ ଆମର ଏଇ ଜୈବିକ ସବୁ ମିଶେଇକି ଚାଷ କରନ୍ତି, ପ୍ରତ୍ୟେକ ବର୍ଷ ସେ କରନ୍ତି। ଆଉ ତାଙ୍କୁ ମଧ୍ୟ ଯଦି କିଛି ସରକାର ଥ୍ରୋରୁ କି ମାନେ ଆମର ଏଗ୍ରିକଲଚର ଥ୍ରୋରୁ ଯଦି କିଛି ସହାୟତା ଆଉ ଟିକେ ପାଆନ୍ତେ, ତାହେଲେ ଆଉ ଟିକେ ଭଲ ଚାଷ କରିକି ସେ ଉପକୃତ ହୁଅନ୍ତେ। ତ ଆଜ୍ଞା ଠିକ୍ ଅଛି, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆମକୁ ଏତିକି କିଛି ଟାଇମ୍ ଦେଇଥିବାରୁ। ଆପଣ ଆମେ ଦେଖିଲୁ ଆପଣ ଏ କାମ କରୁଥିଲେ, ଆଉ ଆମେ ମଧ୍ୟ ଆପଣଙ୍କୁ ଜବରଦସ୍ତ କରିକି 5 ମିନିଟ୍ ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ସାର୍, ରହୁଛି, ନମସ୍କାର। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି, ନମସ୍କାର।